ଶତ୍ରୁ, ଶତ୍ରୁ, ଶତ୍ରୁ।
ରାଜଦେବ ପ୍ରଜ୍ଞା, ଘରେ ଅଛୁ କି ନାହିଁ ବା?
କିଏ? କିଏ ତମେ?
ମୁଁ କିଏ ତୁ ଏ କଥାଟା କହିପାରୁଛୁ ରାଜା ଦେବ? ହଁ, ଘର କର ଦ୍ୱାର କର, କିଏ ବା କାହାର?
ମାନେ ତୁମେ?
କୁରାଳି ନାନୀ। ଏଇ ହାତରେ ତତେ କେତେ କୋଳେଇ କାଖେଇ ମଣିଷ କରିଛି, ତୁ ମତେ ଚିହ୍ନି ପାରିଲୁ ରାଜଦେବ ପ୍ରଜ୍ଞା? ଆସିଛି ପରା ତୋହରି ରାଜ୍ୟ।
କଣ କହିଲ? ତୁମେ ହେଉଛ କୁରାଳି ନାନୀ?
ହଁ।
ପୁଣି ଆସିଛ ଆମର ରାଜ୍ୟରୁ?
ହଁ।
ମତେ କ୍ଷମା କରିଦେବ ନାନୀ, ମୋର ପିଲାଦିନର କଥା କିଛି ହେଲେ ବି ମନେ ନାହିଁ। ହେଲେ ନାନୀ, ହଠାତ୍ କେମିତି ଚାଲି ଆସିଲ ଆମର ରାଜ୍ୟକୁ?
ତୋ କଥା ଭାବି ଭାବି ଏ ରାଜ୍ୟ ପଥେ ଭିକ୍ଷା ମାଗି ଯାଉଥିଲି। ଶୁଣିଲି କୁଞ୍ଜଗଡ଼ ରାଜ୍ୟର ହେଇଛୁ ତୁ ରାଜରାଣୀ।
ନାନୀ।
ତୋତେ ଟିକେ ଦେଖା କରିବାକୁ ଚାଲି ଆସିଲି।
ନାଇଁ ନାନୀ, ନାଇଁ, ତୁମେ ଯାହା ଶୁଣିଛ ତାହା ଠିକ ନୁହେଁ ନାନୀ। ହଁ ନାନୀ, ମୁଁ ସିନା ହୋଇଛି ପୁଞ୍ଜଗଡ଼ ରାଜରାଣୀ, ହେଲେ ଆଜି ରାଣୀ ହୋଇ ମୋ ଜୀବନରେ ସୁଖ ବୋଲି କିଛି ନାହିଁ ନାନୀ।
ଆଲୋ ଆଲୋ, ତୋର ପୁଣି କି ଦୁଃଖ? ଶୁଣିଥିଲି ସନ୍ତାନଟିଏ ନଥିଲା, ଦୁଃଖ କରୁଥିଲୁ। ଏବେ ତ ଶୁଣିଛି କନ୍ୟାଟିଏ ହୋଇଛି, ତୋର ପୁଣି କି ଦୁଃଖ?
ହଁ ନାନୀ, ମୋ ସ୍ୱାମୀ ପୁଣି ମତେ କହୁଛନ୍ତି ଧକ୍କା ମାରି ତଡ଼ିଦେବେ ରାଜାପୁରୀ ମଧ୍ୟ।
ହେଲା?
ମୁଁ କଣ କରିବି ନାନୀ? ମୁଁ କେମିତି ସହି ରହିବି ରାଜାପୁରୀ ମଧ୍ୟେ? ମୁଁ କଣ କରିବି?
ତୁ ନିଶ୍ଚୟ ରହିବୁ ଏ ରାଜପୁରୀ ମଧ୍ୟରେ। ରହିବେନି ସେ ରାଜା ପୁରଞ୍ଜୟ ଆଉ ତା କନ୍ୟା ସନ୍ଧ୍ୟା। ଆଉ ତୋ କଥା ଯଦି ସତ୍ୟ ହୋଇଥାଏ।
କଥାଟା ସମ୍ପୂର୍ଣ୍ଣ ସତ୍ୟ ମହାରାଣୀ। ମହାରାଣୀ, ଏ ବୁଢ଼ୀ କିଏ ମହାରାଣୀ? ଏ ବୁଢ଼ୀ ପୁଣି ତୁମ ପାଖରେ କିଏ ବୁଢ଼ୀ ମହାରାଣୀ?
ଏ ହେଉଛନ୍ତି ମୋ ପିଲାଦିନର କୁରାଳି ନାନୀ, ପୁଣି ଆସିଛନ୍ତି ଆମର ରାଜ୍ୟରୁ।
କୁରାଳି ନାନୀ?
ହଁ ପୁଅ, ତୁମେ ମତେ ଚିହ୍ନି ନ ପାର।
ଆଚ୍ଛା।
ମୁଁ କିନ୍ତୁ ତୁମକୁ ଠିକ ଚିହ୍ନିଛି।
ହଁ?
ତୁମେ ହଉଛ ପରା ବଡ ଯୋଦ୍ଧା ଅଭିଜିତ ବଳିଆର।
ଖାଲି ତ ସେଇ କଥା, ତମେ ମତେ ଠିକ ଚିହ୍ନିଛ ନାନୀ। କିନ୍ତୁ ମହାରାଣୀ, ଏପର୍ଯ୍ୟନ୍ତ ମୋ ଉପରେ ଭରସା କରି ବୁଝ ନାନୀ, ବୁଝ।
ପ୍ରଜ୍ଞା,
ଯଦି ଅଭିଜିତ ଉପରେ ଭରସା କରିବେ ନା, ସବୁ କିଛି ଠିକ କରିଦେବି।
ଅଭିଜିତ?
ସବୁ କିଛି।
ଆଲୋ ଆଲୋ ପ୍ରଜ୍ଞା, ତୁ କଣ ବାଇଆଣୀ ହେଇଗଲୁ? ଆମ ଅଭିଜିତକୁ ଅବିଶ୍ୱାସ କରି ବିଶ୍ୱାସ କରୁଛୁ ସେ ରାଜା ପୁରଞ୍ଜୟ ଆଉ ତା କନ୍ୟା ସନ୍ଧ୍ୟାକୁ?
ନାନୀ।
ମୋ ଉପରେ ଭରସା ରଖ ମହାରାଣୀ, ଆଉ ବୁଝାଇଦେବ ତୁମର ସାର୍ ପତି ଦେବତା ମାନେ ରାଜା ପୁରଞ୍ଜୟ। ଜୟ ଧ୍ୱଂସ କରିଦେବି ଶିବ ମହାସନ୍ଧେ ରାଜାଙ୍କର ଦାଣ୍ଡ। କରିଲ ଦାଣ୍ଡ ଫୁଲାଇବି ପୁରଞ୍ଜୟ ରାଜା ସାର ସାର ହେବତି ତୁମ୍ଭେ ଦେଶେ ଶାସନ କରିବା ଆମ୍ଭେ ସାର।
ମାନବ କଥା ଦୂର କର କଥା, ପାପ ତା ସମ୍ପର୍କ ଡୋର। ହରିବୁ କାନ୍ଦିବୁ ଦୁଃଖ ପାଇବୁ।
ବାକି ରହିଲା ଏ ବାରଙ୍ଗନା କନ୍ୟା ସନ୍ଧ୍ୟା, ସେଇଟାକୁ ମଧ୍ୟ ମୁଁ ମୋ ନିଜ ହାତରେ ଧକ୍କା ମାରି ତଡ଼ିଦେବି ଏ ରାଜାପୁରୀ ମଧ୍ୟ।
ଖାଲି ତ ସେଇ କଥା।
ଏତେ କାଳେ ଆମ ପ୍ରଜ୍ଞାଟା ବୁଝିଲା।
ଅଭିଜିତ, ନାନୀ, ଆଉ ତ ବିଳମ୍ବ କାହିଁକି ନାନୀ? ଆସ, ଭିତରକୁ ଯାଇ କିଛି କରିବା ଗୁପ୍ତ ମନ୍ତ୍ରଣା। ଆରେ ଆସ ନା।
ଚାଲ ମହାରାଣୀ।
ପ୍ରଜ୍ଞା।
କୋରାଳି ନାନୀ, ମାନିବାକୁ ପଡ଼ିବ ନାନୀ, ତୁମକୁ ପଡ଼ିବ ନାନୀ। ନାଇଁ, ସତରେ ତୁମକୁ ମାନିବାକୁ ପଡ଼ିବ। ଯେତେ ପ୍ରକାର ବୁଝାଇଲେ ମଧ୍ୟ ମହାରାଣୀ ମୋ କଥା ଜମା ବୁଝୁନଥିଲେ, କିନ୍ତୁ ତୁମର ପଦିଏ କଥାରେ।